ପଣ୍ଡ ହେଲା ନକ୍ସଲ ଯୋଜନା, ଅଳ୍ପକେ ବର୍ତ୍ତିଲେ ଯବାନ। ସର୍ଚ୍ଚ ଅପରେସନ ବେଳେ ମାଓବାଦୀଙ୍କର ତିନୋଟି ସ୍ମୃତିସ୍ତମ୍ଭ ଧ୍ୱଂସ କଲେ ଦାନ୍ତେୱାଡ଼ା ଡିଆର୍ଜି ଯବାନ। ଟେକେଲଗୁଡ଼ା ଘଟଣାରେ ସର୍ଚ୍ଚ ଅପରେସନରୁ ଫେରିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ଯବାନଙ୍କୁ ଟାର୍ଗେଟ କରି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ନକ୍ସଲ। ବୋମା ନିଷ୍କ୍ରିୟକାରୀ ଦଳ ଲ୍ୟାଣ୍ଡମାଇନ୍ ଉଦ୍ଧାର କରିଛି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଦାନ୍ତେୱାଡ଼ାରେ ରହିଛି ନକ୍ସଲମାନଙ୍କର ବଡ଼ ବଙ୍କର, ଯାହାକୁ ଜଙ୍ଗଲ ଭିତରେ ଠାବ କରାଯାଇଛି। ନକ୍ସଲ ଅପରେସନ ବେଳେ ଏହି ବିରାଟକାୟ ବଙ୍କରକୁ ଠାବ କରାଯାଇଛି। ନକ୍ସଲଙ୍କର ଏତେ ବଡ଼ ବଙ୍କର ଦେଖି ପୁରା ଛାନିଆ ହୋଇଯାଇଛି ପୋଲିସ। ଗାଜାରେ ହମାସ ଆତଙ୍କବାଦୀଙ୍କର ସୁଡ଼ଙ୍ଗ ଭଳି ମାଟି ତଳେ ସୁଡ଼ଙ୍ଗ ଓ ବଙ୍କର କରିଛନ୍ତି ନକ୍ସଲ। ଏହି ବଙ୍କରକୁ ପୋଲିସ ପ୍ରଥମ ଥର ପାଇଁ ଦେଖିବାକୁ ପାଇଛି। ଏହି ବଙ୍କର ଦାନ୍ତେୱାଡ଼ା ବିଜାପୁର ସୀମା ମଧ୍ୟରେ ତିଆରି କରାଯାଇଛି, ଯାହା ଖୁବ୍ ଗଭୀର। ବଙ୍କର ଉପରକୁ କାଠ ଓ ମାଟିରେ ଘୋଡ଼ାଇ ରଖିଥିଲେ ନକ୍ସଲ, ଯେମିତି କାହାର ନଜର ନ ପଡ଼ିବ, କେହି ବି ଜାଣିପାରିବେ ନାହିଁ। ତେବେ ପୋଲିସ ସର୍ଚ୍ଚ ଅପରେସନ ବେଳେ ଏହି ବଙ୍କର ଠାବ କରିଛି। 130 ମିଟର ଲମ୍ବ ଏବଂ 6 ଫୁଟ ଗଭୀର ଏହି ବଙ୍କରରେ ନକ୍ସଲମାନେ ରଣନୀତି ପ୍ରସ୍ତୁତ କରିଥାନ୍ତି। ଜଣେ ସୁରକ୍ଷା ଅଧିକାରୀ କହିଛନ୍ତି ଯେ ପୂର୍ବରୁ ନକ୍ସଲମାନଙ୍କ ଦ୍ୱାରା ନିର୍ମିତ ଏହି ବଙ୍କର ବିଷୟରେ ଶୁଣିବାକୁ ପାଇଥିଲେ, କିନ୍ତୁ ଏହା ପ୍ରଥମ ଥର ପାଇଁ ଠାବ ହୋଇଛି। ଏହି ବଙ୍କରରୁ ନକ୍ସଲ ପୋଲିସ ଉପରେ ଆକ୍ରମଣ କରିଥିବା ସୂଚନା ମିଳିଛି। ଗତକାଲି ଛତିଶଗଡ଼ର ବସ୍ତର ଅଞ୍ଚଳରେ ବଡ଼ ଧରଣର ନକ୍ସଲ ହମଲାରେ 3 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ 14 ଜଣ ଆହତ ହୋଇଥିଲେ। ଆହତଙ୍କୁ ଜଗଦଲପୁର ଏବଂ ରାୟପୁର ହସ୍ପିଟାଲକୁ ଏୟାରଲିଫ୍ଟ କରାଯାଇଛି। ସେହିପରି ଏନକାଉଣ୍ଟରରେ 6 ଜଣ ନକ୍ସଲ ନିହତ ହୋଇଥିବା ବସ୍ତର ଆଇଜି ସୂଚନା ଦେଇଛନ୍ତି। ତେବେ ସୂଚନା ଥାଉ କି, ଛତିଶଗଡ଼ରେ ଦାନ୍ତେୱାଡ଼ା ହେଉଛି ଏକ ନକ୍ସଲ ପ୍ରଭାବିତ ଜିଲ୍ଲା। ଏହି ଜିଲ୍ଲାଟିର ଚାରିଆଡ଼େ ଘଞ୍ଚ ଜଙ୍ଗଲ ଭରି ରହିଛି, ଯାହାଫଳରେ ଏହି ଜଙ୍ଗଲ ଭିତରେ ନକ୍ସଲମାନେ ଲୁଚି ରହିଥାନ୍ତି। ତେବେ ଏହି ବଙ୍କର ଠାବ ହେବା ପରେ ପୋଲିସ ପାଇଁ ଏହା ଚିନ୍ତା ବଢ଼ାଇଥିବା ବେଳେ ଏଭଳି ବଙ୍କର ଆଉ କେଉଁଠି ଅଛି କି ନାହିଁ, ସେ ନେଇ ଜୋରଦାର ଅପରେସନ ଜାରି ରଖାଯାଇଛି। ତେବେ ଆତଙ୍କବାଦୀଙ୍କର ଷ୍ଟାଇଲରେ ଦାନ୍ତେୱାଡ଼ାରେ ନକ୍ସଲ କରିଥିବା ବଙ୍କର ଦେଖି ସଭିଏଁ ତାଜୁବ୍ ହୋଇଯାଇଛନ୍ତି। Bureau report, K news Odisha.